ଭାରତ ତିଆରି କରିଲା 1000 କିଲୋ ଓଜନର ବୋମା। ପାକିସ୍ତାନର ଏବେ ଉଡ଼ିବ ହୋସ୍। ଭାରତ ନିରନ୍ତର ଭାବରେ ଏହାର ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଆଧୁନିକରଣ ଏବଂ ଆତ୍ମନିର୍ଭରଶୀଳ କରିବା ଦିଗରେ ଆଗକୁ ବଢ଼ୁଛି। ଏବେ ଡିଆରଡିଓ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଭାରତୀୟ ବାୟୁସେନାର SU-30 MKI ଲଢୁଆ ବିମାନରୁ ଦୂରଗାମୀ ଗ୍ଲାଇଡ୍ ବମ୍ ସଫଳତାର ସହ ପରୀକ୍ଷଣ କରାଯାଇଛି। ଗୌରବ ନାମକ ଏହି ସ୍ୱଦେଶୀ ଅସ୍ତ୍ର ଦୂରରୁ ସଠିକତାର ସହିତ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ସକ୍ଷମ ରଖିଛି। ତେବେ ଗୌରବ ଏକ ଅସ୍ତ୍ର ଯାହା ବହୁତ ଦୂରତାରୁ ଗ୍ଲାଇଡ୍ ହୁଏ ଏବଂ ଲକ୍ଷ୍ୟକୁ ସଠିକ ଭାବରେ ଆକ୍ରମଣ କରେ। ଏହାର ଦୀର୍ଘ ଦୂରତା ଏହାକୁ ଶତ୍ରୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଚ୍ୟାଲେଞ୍ଜ କରିଥାଏ। ଏହାର ପରାକ୍ରମ ଏହାକୁ ବଙ୍କର ବିରୁଦ୍ଧରେ ଅତ୍ୟନ୍ତ ପ୍ରଭାବଶାଳୀ କରିଥାଏ। ତେବେ ଡିଆରଡିଓ ଏହି ଅସ୍ତ୍ରକୁ ଦୁଇଟି ପ୍ରକାରରେ ବିକଶିତ କରିଛନ୍ତି। ପ୍ରଥମ ଭର୍ସନ ହେଉଛି ଗୌରବ ପିସିବି, ବଙ୍କର ଭେଦ କରିବା ପାଇଁ ଡିଜାଇନ୍ କରାଯାଇଛି। ଦ୍ୱିତୀୟ ପ୍ରକାର ଗୌରବ ପିଏଫ୍, ରଣନୈତିକ କ୍ଷେତ୍ରରେ ଲକ୍ଷ୍ୟସ୍ଥଳରେ ବହୁ କ୍ଷତି ପହଞ୍ଚାଇବା ପାଇଁ ବ୍ୟବହାର କରାଯିବା। ଏହାର ଓଜନ 1000 କିଲୋଗ୍ରାମ ରହିଥିବା କୁହାଯାଉଛି। ତେବେ ଭାରତୀୟ ବାୟୁସେନାର SU-30 MKI ପୂର୍ବରୁ ଅନେକ ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ। ଏହା ପୂର୍ବରୁ ରୁଦ୍ରମ କ୍ଷେପଣାସ୍ତ୍ର, SAAW ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ବ୍ରହ୍ମୋସ ଏ ସହିତ ସଜ୍ଜିତ ଏବଂ ବର୍ତ୍ତମାନ ଗୌରବକୁ ଯୋଡ଼ିବା ଦ୍ୱାରା ବାୟୁସେନାକୁ ଏକ ବଡ଼ ଶକ୍ତି ମିଳିବ। ବାସ୍ତବରେ ଲଢୁଆ ଜେଟ୍ ଇଞ୍ଜିନ୍ ପାଇଁ ବିଦେଶୀ କମ୍ପାନୀ ଉପରେ ନିର୍ଭରଶୀଳତା ଦୀର୍ଘ ଦିନ ଧରି ଭାରତ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇଛି। ଏହି କାରଣରୁ ତେଜସ୍ MK2 ଏବଂ AMCA ଭଳି ସ୍ୱଦେଶୀ ଲଢୁଆ ବିମାନ ପାଇଁ ପ୍ରକଳ୍ପ ବିଳମ୍ବିତ ହୋଇଥିଲା। ବର୍ତ୍ତମାନ ସରକାର ଏବଂ ଡିଆରଡିଓ ଉଭୟ ମିଳିତ ଭାବରେ ସ୍ୱଦେଶୀ ଭାବରେ ଇଞ୍ଜିନ୍ ଏବଂ ଅସ୍ତ୍ରଶସ୍ତ୍ର ପ୍ରଣାଳୀର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ବୋମା, କ୍ଷେପଣାସ୍ତ୍ର, ରାଡାର, ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଯୁକ୍ତି ବିଦ୍ୟା, ଏହି ସମସ୍ତ କ୍ଷେତ୍ର ଦ୍ରୁତ ପ୍ରଗତି କରୁଛି, ଯାହାଦ୍ୱାରା ଆଗାମୀ ବର୍ଷଗୁଡ଼ିକରେ ଭାରତ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।